ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଜାମ୍ମୁ କାଶ୍ମୀର ନାଗ୍ରୋଟା ବଣ୍ଟଲ ପ୍ଲାଜାରେ ଆତଙ୍କବାଦୀ ହମଲା। ଟ୍ରାଫିକ୍ ଚେକିଂ ବେଳେ ସେନା ଉପରକୁ ଗୁଳି ଚାଳନା। ସେପଟେ ସେନାର ପାଲଟା ଗୁଳିରେ 4 ଆତଙ୍କବାଦୀ ନିପାତ। ପୁରା ଅଞ୍ଚଳକୁ ସିଲ୍ କରି ଚାଲିଛି ସର୍ଚ୍ଚ ଅପରେସନ। ଓଡ଼ିଶା ଆନ୍ଧ୍ର ସୀମା ବିବାଦ ଦୀର୍ଘ 8 ଦିନ ପରେ ରାସ୍ତାରୁ ହଟିଲା ପଥର। ସେପଟେ ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ। କହିଲେ ସର୍ବଦଳୀୟ ବୈଠକ ସହ ଗୃହ କମିଟି ଗଠନ କରାଯାଉ। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 7486 ନୂଆ ସଂକ୍ରମଣ। ମୋଟ ସଂକ୍ରମିତଙ୍କ ସଂଖ୍ୟା 5,03,084କୁ ବୃଦ୍ଧି। ସେପଟେ ଦିନକରେ ସର୍ବାଧିକ 131 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 7943କୁ ପାର। ସମ୍ବଲପୁର ରେଢ଼ାଖୋଲରେ ବାଇକ୍ ଦୁର୍ଘଟଣା। ଦ୍ରୁତ ଗତିରେ ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଲା ବାଇକ୍। 2 ମୃତ। ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଭିଜିଲାନ୍ସ ଜାଲରେ ପୋଲିସ ବାବୁ। 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧଉଳି ଥାନା ଏଏସ୍ଆଇ ଗିରଫ। ଜମିଜମା ସମାଧାନ ପାଇଁ ଲାଞ୍ଚ ନେଉଥିବା ଅଭିଯୋଗ। ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।